ଆଜ୍ଞା ହଁ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ଯଦି ଆପଣମାନେ କାଳିଆ ଯୋଜନାର କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଆପଣ ଆପଣଙ୍କର କିସ୍ତି ଟଙ୍କା ପାଉଥିଲା ବେଳେ ଅଧାରୁ ଆପଣଙ୍କ ଟଙ୍କା ବନ୍ଦ ହେଇଯାଇଛି, କିମ୍ବା ସମସ୍ତ ଚାଷୀ ଭାଇମାନେ କାଳିଆର କିସ୍ତି ଟଙ୍କା ପାଉଥିଲା ବେଳେ ଆପଣ କୌଣସି କାରଣବଶତଃ କାଳିଆ କିସ୍ତି ଟଙ୍କା ପାଇପାରୁନାହାନ୍ତି, ତ ଆପଣଙ୍କର ସବୁ ଡାଉଟ୍ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର ହେବାର ଅଛି। ଯଦି ଆପଣ ରାଜ୍ୟ ସରକାର କାଳିଆ ଯୋଜନା କିସ୍ତି ଟଙ୍କା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ତ କେଉଁଠି ରହୁଛି ଆପଣଙ୍କର ଅସୁବିଧା ଓ କଣ ପାଇଁ ରହୁଛି ଆପଣଙ୍କର ଅସୁବିଧା, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମସ୍ତ ବିବରଣୀ କାଳିଆ ଯୋଜନା ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଏକ୍ସପ୍ରେସ ଓଡ଼ିଶା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଓ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ କରି ସରକାରୀ ଯୋଜନା ଉପରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଗରିବ ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାରଙ୍କର କାଳିଆ ଯୋଜନା। ସାରା ଓଡ଼ିଶାରେ ଚାଷୀ ଭାଇମାନଙ୍କ ମଧ୍ୟରୁ କିଛି ଚାଷୀମାନେ ଏହି ଯୋଜନା ମାଧ୍ୟମରେ ଲାଭବାନ ହୋଇପାରୁଥିଲା ବେଳେ କିଛି ଚାଷୀ ଭାଇମାନେ ଏହି ଯୋଜନାରୁ ବର୍ତ୍ତିତ ହେଉଛନ୍ତି। ଯଦି ଆପଣ ବି ଏହି ଯୋଜନା ମାଧ୍ୟମରେ କିଛି ଫାଇଦା ପାଇପାରୁନାହାନ୍ତି, ତ କେଉଁଠି ରହିଛି ଆପଣଙ୍କର ଅସୁବିଧା, କଣ ପାଇଁ ରହିଛି ଆପଣଙ୍କର ଅସୁବିଧା, ସର୍ବପ୍ରଥମେ ଆପଣ ଏହାକୁ ଭଲ ଭାବେ ଜାଣନ୍ତୁ। ମୁଖ୍ୟତଃ ଚାରିଟି କାରଣ ଉପରେ ଆମେ ଆଜି ଏହି କାଳିଆ ଯୋଜନା ଟଙ୍କା ବିଷୟରେ ଆଲୋଚନା କରିବୁ। ଯଦି ଏହି ଚାରୋଟି ଅସୁବିଧା ଭିତରୁ ଆପଣଙ୍କର କୌଣସି ଅସୁବିଧା ହେଇଥାଏ, ତ ତୁରନ୍ତ ଯାଇ ଆପଣ ଆପଣଙ୍କର ପଞ୍ଚାୟତ କିମ୍ବା ଆପଣ ଆପଣଙ୍କର ବ୍ଲକ କିମ୍ବା କାଳିଆ ଯୋଜନା ସମ୍ବନ୍ଧିତ କୌଣସି ସରକାରୀ ଅଫିସରେ ଆପଣ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ପ୍ରଥମତଃ, ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପାନ କାର୍ଡ ଓ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ କାଳିଆ ଯୋଜନା କିସ୍ତି ପାଉଛନ୍ତି, ତ ଏବେ ହିଁ ଯାଇ ଆପଣ ଆପଣଙ୍କର ପାନ କାର୍ଡ ଓ ଆଧାର କାର୍ଡକୁ ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ। ଏହା ପୂର୍ବରୁ ଆପଣ ଆପଣଙ୍କର ଆଧାର କାର୍ଡକୁ ଆପଣଙ୍କ ପାନ କାର୍ଡ ସହିତ ଲିଙ୍କ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖିନାହାନ୍ତି, ତ ସର୍ବପ୍ରଥମେ ଆପଣ ଯାଇ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆସୁଥିବା ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣବଶତଃ କଟି ଯାଇପାରିଥାଏ କିମ୍ବା ଇନଆକ୍ଟିଭ ହେଇପାରିଥାଏ, ତ ଆପଣ ଆପଣଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ କାଳିଆ ଯୋଜନା କନେକ୍ଟ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖନ୍ତୁ। ତୃତୀୟତଃ, ଆପଣଙ୍କ କାଳିଆ ଯୋଜନା ସହିତ ଆପଣଙ୍କ ରାସନ କାର୍ଡକୁ ସଂଯୋଗ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ରାସନ କାର୍ଡ ସହିତ କାଳିଆ ଯୋଜନାକୁ ସଂଯୋଗ କରୁନାହାନ୍ତି, ତ ନିକଟସ୍ଥ ରାସନ କାର୍ଡ ବିତରଣ କେନ୍ଦ୍ର ଅଥବା ପଞ୍ଚାୟତ ଅଫିସ ଅଥବା ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ ଆପଣଙ୍କ ରାସନ କାର୍ଡ ସହିତ ଆପଣଙ୍କ କାଳିଆ ଯୋଜନାକୁ ସଂଯୋଗ କରନ୍ତୁ। ଏହା ସହିତ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଠିକ ରଖନ୍ତୁ ଓ ସମସ୍ତ ଡକୁମେଣ୍ଟକୁ କାଳିଆ ଯୋଜନା ସହିତ ଆପଣ ଅପଡେଟ ରଖନ୍ତୁ, ଯେମିତିକି ଆପଣ ରାସନ କାର୍ଡ, ଆପଣଙ୍କ ପାନ କାର୍ଡ, ଆପଣଙ୍କ ଭୋଟର କାର୍ଡ। ଯଦି ଅଧିକରୁ ଅଧିକ ତଥ୍ୟ ଆପଣ କାଳିଆ ଯୋଜନା କିସ୍ତି ଉପରେ ଜାଣିବାକୁ ଚାହୁଁଛନ୍ତି, ତ ନିକଟସ୍ଥ ବ୍ଲକ, ନିକଟସ୍ଥ ପଞ୍ଚାୟତ ଅଫିସ ନଚେତ ଆପଣଙ୍କ ରାସନ କାର୍ଡ ବିତରଣ କେନ୍ଦ୍ର ଯାଇ ଆପଣ ଏହାର ସମସ୍ତ ଅପଡେଟ ପାଇପାରିବେ। ଏଥିପରେ ଯଦି ଆପଣଙ୍କୁ କୌଣସି ଅସୁବିଧା ଆସୁଛି, ତ ଆମକୁ କମେଣ୍ଟ କରନ୍ତୁ, ନଚେତ www.kalia.nic.in ଯାଇ ଆପଣ ସର୍ବ ବିବରଣୀ ତଥ୍ୟ ଅନଲାଇନ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଏହି ତିନୋଟି କାରଣକୁ ମୁଖ୍ୟତଃ ଆପଣ ଧ୍ୟାନ ଦିଅନ୍ତୁ। ଯଦି କୌଣସି କାରଣବଶତଃ ଆପଣଙ୍କର କାଳିଆ ଯୋଜନା କିସ୍ତି ମିଳିପାରୁନାହିଁ କିମ୍ବା ଆପଣ କାଳିଆ ଯୋଜନା କିସ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି, ତ ଏହି ଅସୁବିଧା ଗୁଡ଼ିକୁ ସର୍ବପ୍ରଥମେ ଠିକ କରନ୍ତୁ। ଏହାପରେ ଯଦି ଠିକ ନ ହୁଏ, ତାହେଲେ www.kaliayojana.nic.in ଯାଇ ଆପଣ ଆପଣଙ୍କର ସର୍ବ ବିବରଣୀ ଚେକ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ସମସ୍ତ ବିବରଣୀ ମିଳିପାରିଛି। ଯଦି ଏହି ଅସୁବିଧା ମଧ୍ୟରୁ ଆପଣଙ୍କୁ କୋଉ ଅସୁବିଧାଟି ସମ୍ମୁଖୀନ ହେଉଛି, ତ ନିଶ୍ଚୟ ଆପଣ ଏହି କାମ ଗୁଡ଼ିକୁ କରିନିଅନ୍ତୁ ଓ ଏହାପରେ ଦେଖନ୍ତୁ ଆପଣଙ୍କୁ ଆପଣଙ୍କର କାଳିଆ ଯୋଜନା କିସ୍ତି ମିଳିଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ନୂଆ ଅପଡେଟ୍ ସହ ଆସିବୁ ଆଉ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।